ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆଜି ଆମେ ଜାଣିବା ବାସ୍ତୁ ଅନୁସାରେ ଯେ ଝିଅମାନଙ୍କ ବିବାହରେ ଆସୁଥିବା ବାଧାକୁ ଦୂର କରିବା ପାଇଁ ବାସ୍ତୁରେ ଆମ ଘରେ ଥିବା କ'ଣ କ'ଣ ଏମିତି ଜିନିଷ ଅଛି ଯାହାକୁ ଠିକ୍ ଭାବରେ ପ୍ରୟୋଗ କରିବା। ଇଏ ହେଲା ପ୍ରଥମ କଥା। କିନ୍ତୁ ଗତକାଲି ଆମେ କ'ଣ ଚର୍ଚ୍ଚା କରିଥିଲେ ଯେ ଯଦି କୌଣସି ପିଲାମାନଙ୍କର ସ୍ୱାସ୍ଥ୍ୟ 16 ବର୍ଷରୁ 20 ବର୍ଷ ଭିତରେ ଖରାପ ହେଉଥିବ, ତାହେଲେ ଘର ଭିତରେ କାନ୍ଥରେ ଲୁହା କଣ୍ଟା ମାରନ୍ତୁ ନାହିଁ। ଲୁହା କଣ୍ଟା ବାରମ୍ବାର ବା କୌଣସି କାନ୍ଥରେ ବେଶୀ ମରା ହେବା ଏବଂ କ୍ୟାଲେଣ୍ଡର କିମ୍ବା ଠାକୁରଙ୍କର ଅନେକ ଫଟୋ ବେଡ଼ରୁମ୍ରେ, ଡ୍ରଇଂ ରୁମ୍ରେ, ଡାଇନିଂ ରୁମ୍ରେ ଏବଂ କିଚେନ୍ରେ ମଧ୍ୟ ଦେଖାଦିଏ, ଯାହାକି ନକାରାତ୍ମକ ଶକ୍ତି ବୋଲି ବୁଝାଏ ଏବଂ ଏହାଦ୍ୱାରା କ'ଣ ହେବ ନା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ଇଏ ଥିଲା ଗୋଟିଏ ଉପଚାର। ଏହି ପ୍ରକାର ଭାବରେ ଆଜି ଆମେ ଜାଣିବା ଯେ ଝିଅମାନଙ୍କର ବାହାଘରରେ ଘରେ ରଖିଥିବା ଜିନିଷର ବ୍ୟବହାର କିପରି ଭାବରେ କରିବା, ଆମେ କ'ଣ କ'ଣ ବ୍ୟବହାର କରିବା ଦରକାର। ଆମେ ଏମିତି ଯେଉଁ ଉପଚାର ଅଛି ଏ ଟିକେ ଲମ୍ବା ଲମ୍ବା ଯିବ, କାରଣ ବହୁତ ଗୁଡ଼ିଏ ଜିନିଷ ଅଛି ଆମ ଘର ଭିତରେ ଯାହାର ଉପଚାରକୁ ଆବଶ୍ୟକତା ଅଛି। ପ୍ରଥମ ଉପଚାର ଆମେ କ'ଣ କରିବା? କପ୍ ଏବଂ ପ୍ଲେଟ୍ର, ଚା କପ୍ ଏବଂ ପ୍ଲେଟ୍, ଚା କପ୍କୁ ଏବଂ ପ୍ଲେଟ୍କୁ ଗୋଟେ ମେଲ୍ ଏବଂ ଫିମେଲ୍, ଗୋଟେ ଝିଅ ଏବଂ ଗୋଟେ ପୁଅ ବୋଲି ଗ୍ରହଣ କରାଯାଏ। ଯଦି ଆପଣଙ୍କ ଘର ଭିତରେ କୌଣସି ବି ବ୍ୟକ୍ତିଙ୍କର ଘର ଭିତରେ ଭଙ୍ଗା କପ୍ ଏବଂ ପ୍ଲେଟ୍କୁ ସଜେଇକି ରଖିଛନ୍ତି କିମ୍ବା ବ୍ୟବହାର କରୁନାହାନ୍ତି ଏବଂ ଘର ଭିତରେ ରହିକି ରହିଛି, ଅନେକ ଲୋକମାନଙ୍କର ଭଙ୍ଗା କପ୍ ପ୍ଲେଟ୍ରେ ବହୁତ କିଛି ଜିନିଷ ବି ମଧ୍ୟ ଥାଏ, ତାହେଲେ ତାହା ବୈବାହିକ ଜୀବନରେ ବାଧା ସୃଷ୍ଟି କରେ ଏବଂ ବିବାହର ନୂଆ ନୂଆ ପ୍ରପୋଜାଲ ଭାଙ୍ଗିଦିଏ। ଆଗକୁ ଜାଣିବା, ଜଣେ କଲର ଅଛନ୍ତି ଆମ ସହିତ, ମହେଶ୍ୱର ବାବୁ, କୋଉଠୁ କହୁଛନ୍ତି ସାର୍?
ସାର୍, ଯାଜପୁରରୁ କହୁଥିଲି ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଡାକନ୍ତୁ। ଆଜ୍ଞା।
ଡେଟ୍ ଅଫ୍ ବାର୍ଥ 1983 ମସିହା।
ସାର୍।
ହ୍ୟାଲୋ, ହ୍ୟାଲୋ।
ସାର୍, ଟିଭିର ଭଲ୍ୟୁମ୍ ଯଦି ଆପଣ କମେଇ ଦିଅନ୍ତେ ତାହେଲେ ମୋ କଥା ବି ଶୁଣିପାରନ୍ତେ ଏବଂ ଆପଣ ବାରମ୍ବାର ଆଉ ହ୍ୟାଲୋ କହିବାକୁ ପଡ଼ନ୍ତାନି।
ହଁ ସାର୍, କମେଇ ଦେଇଛି, ପୁରା ପୁରା କମେଇ ଦେଇଛି।
1983 ମସିହା, ତାପରେ?
ଡିସେମ୍ବର 25।
ଡିସେମ୍ବର 25 ତାରିଖ, ତାପରେ?
ରାତି 9:33।
ଆଜ୍ଞା, କ'ଣ ସମସ୍ୟା ସାର୍ ଆପଣଙ୍କର?
ହଁ, ଲଗ୍ନ କ'ଣ କହିଲେ ସାର୍?
କ'ଣ ସମସ୍ୟା ଆପଣଙ୍କର?
ସାର୍, ସେ ବାହାରେ ଅଛି, ଚାକିରିଟା ମାନେ କରିଥିଲା, ସେ ହଉଛି ହେଇ ମାନେ ଏବେ ଅଛି ଟିକେ ମାନେ ଗୋଟେ ମାନେ ଆର୍ଥିକ ଇଏରେ ଟିକେ ଅସମରେ ରହିଛି, ତେଣୁ ତା ବିଷୟରେ କ'ଣ ଟିକେ ଜାଣିବି ସେ ବିଷୟରେ। ଦେହ ପା ବି ଥଣ୍ଡା ରହୁଛି।
ସାର୍, ଟିକେ ଦୟାକରିକି ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। ଆମକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଟିଭିର ଭଲ୍ୟୁମ୍ ଶୁଣାଯାଉଛି।
ପୁରା ବନ୍ଦ କରିଦେଲି। ଆଜ୍ଞା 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 ସାର୍ କରୁଛି ହଁ।
ଆପଣଙ୍କ କ୍ୱେଶ୍ଚିନ୍ଟା ଆଉଥରେ ପଚାରନ୍ତୁ।
ସାର୍,
ତାଙ୍କର ଆର୍ଥିକ ସ୍ଥିତି ଖରାପ ଅବସ୍ଥାକୁ ଯାଇଛି କୋଭିଡ-19 ଯୋଗୁଁ।
ଖରାପ ଯାଉଛି, ଦେହ ପା ଖରାପ, ଦେହ ଖରାପ ରହୁଛି।
ଆଚ୍ଛା, ଦେହ ଖରାପ ହେଉଛି। ଏବେ ମୁଁ ବୁଝିବା ଦରକାର ଯେ କ'ଣ ଦେହ ଖରାପ ହେଉଛି, କ'ଣ ଅସୁବିଧା ଅଛି?
ଥଣ୍ଡା ଫଣ୍ଡା ଧରୁଛି, ଥଣ୍ଡା ରହୁଛି।
ଥଣ୍ଡା ଧରୁଛି, କେବେଠୁ ଧରିଲାଣି?
ସେ 2 ବର୍ଷ ଖଣ୍ଡେ ହବ।
ଆଚ୍ଛା, 2 ବର୍ଷ ହେଲାଣି ଥଣ୍ଡା ଧରିଲାଣି, ତାହେଲେ ଅନେକ ଡାକ୍ତରଙ୍କୁ ଦେଖାଉଥିବେ।
ଦେଖୁଛି ନା, ଔଷଧ ଖାଉଛି, କମି ଯାଉଛି, ଫେର ସେମିତି।
ନମ୍ବର 4, ବିଶେଷ କରିକି କ'ଣ କରିବା ଦରକାର? ପୂର୍ବ ଦିଶା ଯେ ଆମେ ଏମିତି ଜଣେ କେଉଁ ତତ୍ତ୍ୱରୁ ବିଲଙ୍ଗ କରୁଛନ୍ତି, ଆମେ ଜାଣିବା ଯେ କ'ଣ ତତ୍ତ୍ୱ ରହିଛି। ପ୍ରଥମ କଥା ସେଇ ତତ୍ତ୍ୱକୁ ଆପଣ ଦିଅନ୍ତୁ। ହୋମିଓପାଥିର ଚିକିତ୍ସା ବିଶେଷ ଲାଭଦାୟକ ହୁଏ ଆଉ ଲଙ୍ଗ ଟର୍ମ ହୋମିଓପାଥିର ଚିକିତ୍ସା। ହୋମିଓପାଥି ଚିକିତ୍ସାରେ ଗୋଟେ ଜିନିଷ ଆମେ ଦେଖିବାକୁ ମିଳେ ଯେ ଅନେକ ଲୋକ ହୋମିଓପାଥିର ମେଡ଼ିସିନ୍ସ ଖାଆନ୍ତି ମାସେ, 2 ମାସ, 3 ମାସ, ତାପରେ କହନ୍ତି ହେଉନି, ଠିକ୍ ହେଉନାହିଁ। କିନ୍ତୁ ଏଲୋପାଥିକ୍ ମେଡ଼ିସିନ ବି ତ 2 ବର୍ଷ ହେଲାଣି ଖାଉଛନ୍ତି ନା, ତେଣୁକରି ତାକୁ ଟିକେ ଚିନ୍ତା କରନ୍ତୁ ଯେ ପ୍ରଥମେ ହୋମିଓପାଥି ଦେବା ପାଇଁ। ନମ୍ବର 4, ନା କୁହନ୍ତୁ, ଡାକନ୍ତୁ ପୁରା ନାଁ ପୁଅର।
ପୁଅର ଯୀଶୁ ବେହେରା।
JISU।
ଆଜ୍ଞା, ବେହେରା।
Okay, J is for Rahu. ଟିକେ ପରିବର୍ତ୍ତନ କରିପାରିବା ନାଁରେ। ଆଉ କିଛି ନାହିଁ? ଯୀଶୁ ଭିତରେ ଆଉ କିଛି ନାଁ ଅଛି କି?
ନାଇଁ, ଆଉ କିଛି ନା ନାହିଁ।
ଆଚ୍ଛା, ଏ ଯୀଶୁ ବେହେରା କରିପାରିବା, ଗୋଟେ ଏକ୍ସଟ୍ରା ଏ ଆଡ୍ କରିଦିଅନ୍ତୁ, ୟା ଦେହରେ ପ୍ରଚୁର ଶକ୍ତି ଆସିଯିବ। ଏ ମାନେ ହେଉଛନ୍ତି ସୂର୍ଯ୍ୟଦେବ, ଦେହ ଭିତରେ କ'ଣ ଆସିବ ନା ଆଗ୍ନେୟ ତତ୍ତ୍ୱ। ନେକ୍ସଟ କଲର ଯିବା। ଅନିଲ ବାବୁ ଅଛନ୍ତି, କୋଉଠୁ କହୁଛନ୍ତି? ଆପଣଙ୍କର ଜନ୍ମ ତାରିଖ ଡାକନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୁଁ ଭଦ୍ରକରୁ କହୁଥିଲି ସାର୍।
ଆଜ୍ଞା।
ସାର୍, ଜନ୍ମ ସମୟ ହେଲା ଦିନ 12:20 ଆଉ 12/12/1995, କର୍କଟ ରାଶି, ମୀନ ଲଗ୍ନ, 9/4।
କ'ଣ ସମସ୍ୟା?
ସାର୍, ମୋର ସ୍ୱାସ୍ଥ୍ୟ ସମସ୍ୟା ସାର୍ ଲାଗି ରହୁଛି, ଥଣ୍ଡା, ପେଟ ଜନିତ ସମସ୍ୟା ଲାଗି ରହୁଛି ସାର୍। କ'ଣ କେମିତି କଲେ ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବ ଆଉ ମାଇଣ୍ଡ ମୋର ସ୍ଥିର ଆସିବ ସବୁ କାମ ପାଠ ପଢ଼ିବାରେ? ଆଉ ସାର୍, ଏମ୍ ଫାର୍ମ କରୁଛି ସାର୍, କୋଉ ଲାଇନ୍ ଗଲେ କ'ଣ କଲେ ସାର୍ ମୋର ଠିକ୍ ହେବ ଆଗକୁ ସାର୍?
ଏମ୍ ଫାର୍ମରେ ପରଫେକ୍ଟ ଲାଇନ୍ରେ ଅଛନ୍ତି। ନମ୍ବର 3 ଆପଣଙ୍କର ଲକି ନମ୍ବର।
ଆଜ୍ଞା ସାର୍।
ନମ୍ବର 3କୁ ପ୍ରବଳ ଭାବରେ ବା ପ୍ରଚୁର ଭାବରେ ବ୍ୟବହାର କରନ୍ତୁ। ରେଡ଼ିକାଲ ନମ୍ବର ବା ପ୍ରାରମ୍ଭିକ ନମ୍ବର ମଧ୍ୟ ନମ୍ବର 3 ଏବଂ ଆପଣଙ୍କ ଲକି ନମ୍ବର ମଧ୍ୟ ନମ୍ବର 3। ଖାଇବା ପିଇବା ବହୁତ ପ୍ରିୟ ହେଇଥାନ୍ତି ଲକି ନମ୍ବର 3 ଲୋକମାନେ। ଖାଇବା ପିଇବା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ସୂର୍ଯ୍ୟ ନମସ୍କାର କରିବା, ସୂର୍ଯ୍ୟଙ୍କୁ ପାଣି ଦେବା, ଜଳ ଦେବା। ଏଥିରେ କ'ଣ ହେବ ନା ଏମ୍ ଫାର୍ମା ପ୍ରତି ବହୁତ ଲାଭଦାୟକ ହୁଏ। ଇଏ ଆଗରୁ ବି ଯେଉଁ ବ୍ୟକ୍ତିଙ୍କର ଥିଲା ତାଙ୍କୁ ବି ଚନ୍ଦ୍ରମାଙ୍କ ପାଇଁ, ଆପଣଙ୍କ ପାଇଁ ବି ଚନ୍ଦ୍ରମାଙ୍କ ପାଇଁ। ତ ଚନ୍ଦ୍ରଦେବଙ୍କୁ ଆଉ ଟିକେ ମଜବୁତ କରିବା ପାଇଁ ହେଲେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବାକୁ ପଡ଼ିବ। ଆଉ ଆପଣ ସାଉଥ ସି ପର୍ଲ ମଧ୍ୟ ପିନ୍ଧି ପାରିବେ ଗଳାରେ ଲକେଟ୍ କରି ଧାରଣ କରି। ବାକି ରହିଲା ଆପଣ ଯେଉଁ ଲାଇନ୍ରେ ଅଛନ୍ତି ସେଇ ଲାଇନ୍ରେ ଆଉ ଟିକେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ସେଇ ଲାଇନ୍ ଆପଣଙ୍କ ପାଇଁ ଠିକ୍ ଅଛି। ଏହା ଯେ ନିଜକୁ କନସେନ୍ଟ୍ରେଟ୍ କରନ୍ତୁ, ସାଉଥ ସି ପର୍ଲ ପିନ୍ଧନ୍ତୁ। ଜିତେନ୍ଦ୍ର ବାବୁ ଅଛନ୍ତି, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଡେଟ୍ ଅଫ୍ ବାର୍ଥ ହେଉଛି 27/2/92।
27/2/1992।
ଆଜ୍ଞା, ରାତି 10:45।
ସମସ୍ୟା କ'ଣ?
ସାର୍, ଚାକିରି ବିଷୟରେ, ସର୍ଭିସ୍ ବିଷୟରେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବିଷୟରେ ଜାଣିଥାନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ସେଇଟା ତ କହିପାରିବା ନାହିଁ, ଆମେ ଆପଣଙ୍କୁ ଉପଚାର ଦେଇପାରିବା। କ'ଣ ପ୍ରିପାରେସନ୍ କରୁଛନ୍ତି?
ସାର୍, ଡିଫେନ୍ସ ଲାଇନ୍ରେ।
ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ବଟ୍ ଆପଣଙ୍କ ଗୋଟେ ପଟ ଦେଖାଉଛି ବ୍ୟବସାୟ, ଆଉ ଗୋଟେ ପଟ ଦେଖାଉଛି ଡିଫେନ୍ସ, ତ କେଉଁଟା ସିଲେକ୍ଟ କରିବେ ଆପଣ?
ଡିଫେନ୍ସ ଲାଇନ୍ ତ ଲାଗିଛି ସବୁ କେବେଠୁ ଲାଗିଲାଣି।
ଆଉ ବ୍ୟବସାୟ କ'ଣ କରୁଛନ୍ତି?
ବ୍ୟବସାୟ ନାହିଁ ସାର୍, କିଛି ନାହିଁ।
ଆଚ୍ଛା, ପରିବାରରେ କିଏ ବ୍ୟବସାୟ କରୁଛନ୍ତି? ବାପା, ଭାଇ କ'ଣ କରନ୍ତି?
ବାବା। ସେଇ ନିଜର ଟାଟା ମ୍ୟାଜିକ୍ ଚଲାଉଛନ୍ତି।
ଆପଣ ସେଥିରେ କାମ କରୁଛନ୍ତି ନିଜେ, ବେଳେବେଳେ ହେଲ୍ପ କରନ୍ତି?
ନା ନା ନା।
ଆଚ୍ଛା, କାରଣ ଜାତକ ବ୍ୟବସାୟ ଆଡ଼କୁ ଯାଉଛି, କେଉଁଠି ନା କେଉଁଠି ଆପଣ ଅସ୍ଥିରତା ହେଇପାରନ୍ତି।
ଆଜ୍ଞା।
ବୁଧ ମହାଗ୍ରହ ବହୁତ ଇମ୍ପୋର୍ଟାଣ୍ଟ। ମଙ୍ଗଳ ଏବଂ ବୁଧଙ୍କ ଭିତରେ କେଉଁଠି ନା କେଉଁଠି କନଫିଡେନ୍ସ, କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟସ୍ ଆସିବ ଯେ ମୁଁ ଚାହୁଁଛି ହେବା ପାଇଁ କ'ଣ ନା ଡିଫେନ୍ସ, କିନ୍ତୁ ତା ପାଇଁ ବହୁତ ପ୍ରଚେଷ୍ଟା କରୁନାହିଁ, ତାହା ବୁଧ ଦେଇଥାନ୍ତି। ଉପଚାର ଆପଣଙ୍କୁ ଦରକାର ହେଇପାରେ ଏଇ ଜାଗାରେ। ଉପଚାରର ପ୍ରଥମ ଉପଚାର ହେଉଛି ଘର ପାଖାପାଖି ବା ଘର ଭିତରେ ଯଦି ଭାଣିଜୀ, ଛୋଟ ଝିଆରୀ, ଝିଅ ଏମାନେ ଥିବେ, ସେମାନଙ୍କୁ ବୁଧ ଗ୍ରହ ବୋଲି ଧରାଯାଏ। ଲାଲ କିତାବ ଅନୁସାରେ ତାଙ୍କର ପୂଜା କରିବା ମାନେ ତାଙ୍କୁ ଭଲ ପାଇବା। ଛୋଟ ପିଲାମାନଙ୍କୁ କ'ଣ ଦରକାର? ଛୋଟ ଝିଅମାନଙ୍କୁ ଛୋଟ କ୍ଲିପ୍ଟେ ଦେଇଦେବା, କାନଫୁଲ ଦେଇଦେବା, ପିଙ୍କ କଲର୍ ଗୋଟେ ଛୋଟ ଘଣ୍ଟାଟେ ଦେଇଦେବା, ପାଉଜି ଦେଇଦେବା, ପିଙ୍କ କଲର୍ କୌଣସି ଜିନିଷ ଦେଇଦେଲେ ବିଶେଷ କରିକି ଝିଅମାନେ ଭାରି ଖୁସି ହେଇଯାଆନ୍ତି। ତ ଛୋଟ ଝିଅମାନଙ୍କର ମନକୁ ବୁଝିକି ତାଙ୍କୁ ସାହାଯ୍ୟ କରିବା, ଏଇଟା ହେଉଛି ବୁଧଙ୍କ ପ୍ରଥମ ଆଶୀର୍ବାଦ। ମଙ୍ଗଳଙ୍କ ଆଶୀର୍ବାଦ ହେଲେ ବ୍ଲଡ୍ ଡୋନେସନ୍ କରିବା ଏବଂ ଦିନ 12ଟା ସମୟରେ କୌଣସି ବି ପାଖାପାଖି ଶ୍ମଶାନ ଦେଖି ସେଇ ଜାଗାରେ ଯାଇ ଗୋଟେ 10 ଟଙ୍କାର କଏନ୍ ପକେଇ ଦେଇକି ଆସିବା। କିନ୍ତୁ ଏଇ ଉପଚାରଟି ଲଗାତାର 43ଟି ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଆପଣ କରିବା ଦରକାର। ଏବେ ପ୍ରଶ୍ନ ଆସିବ, ଏଗୁଡ଼ିକ ସବୁ କରିଦେଲେ କ'ଣ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇବି? ତାହେଲେ ନା, ଏଇଟା ଆପଣଙ୍କୁ ଏଥିପାଇଁ ଦିଆଗଲା ଯେ ଆପଣଙ୍କର ଏହାର ଆବଶ୍ୟକତା ଅଛି, ଆପଣ ୟାକୁ କରିବା ଦ୍ୱାରା ଆପଣଙ୍କ ଭିତରେ କନସେନ୍ଟ୍ରେସନ୍ ପାୱାର ଫେରିବ। ଦିଲ୍ଲୀପ ବାବୁ ଅଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ସାର୍, ଡାକନ୍ତୁ ଡେଟ୍ ଅଫ୍ ବାର୍ଥ।
ପୁରୀରୁ କହୁଥିଲି ଆଜ୍ଞା।
ଡେଟ୍ ଅଫ୍ ବାର୍ଥ ଡାକନ୍ତୁ। ଦିଲ୍ଲୀରୁ କହୁଛନ୍ତି?
ନାଇଁ ଆଜ୍ଞା, ପୁରୀରୁ କହୁଥିଲି। ଜୟ ଜଗନ୍ନାଥ।
ହଉ, ଆପଣ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
1 ଅକ୍ଟୋବର 1994।
ସାର୍, ପ୍ରଶ୍ନ ପଚାରିବେନି?
ରାତି 1:40ରେ ଜନ୍ମ, ଭଣଜା।
ଆଚ୍ଛା, 5, ଓକେ।
ଆଜ୍ଞା, ତାଙ୍କ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଗୋଟେ ସମସ୍ୟା ସାର୍, ଏଇଟା ସମସ୍ୟାର ସମାଧାନ, ଭବିଷ୍ୟତ ନୁହେଁ ସାର୍।
କଣ କରିବେ ଆଜ୍ଞା।
ଏଇଟା କ'ଣ ଗୋଟେ ସମସ୍ୟା ଅଛି, ତା ପାଇଁ କିଛି ସମାଧାନ ରାସ୍ତା ବତେଇବା ପାଇଁ କାଳଚକ୍ର। କ'ଣ ସମସ୍ୟା ଦେଖାଦେଉଛି ଆପଣଙ୍କ ଭଣଜାଙ୍କୁ?
ସମସ୍ୟା କଣ ଆଜ୍ଞା, ଏଜୁକେସନ ସାରିକି ସେ ଏବେ ଲ ପ୍ରାକ୍ଟିସ କରୁଛି।
ଆଚ୍ଛା।
ହଁ, ଅଲଗା କଣ ଜବ୍ କରିବ, କଣ କରିବ କରିବନି, ଏ ଟାଇପର ସେ ସମସ୍ୟା ରହୁଛି ତ ସେଥିପାଇଁ ପଚାରିଦେଲି।
ଆଚ୍ଛା, ଭଣଜା ନିଜେ ଚାହୁଁଛନ୍ତି ଅଲଗା ଚାକିରି କରିବା ପାଇଁ ନା ଲରେ ଆଗକୁ ବଢ଼ିବା ପାଇଁ?
ଆଜ୍ଞା। ଆଜ୍ଞା।
ମୁଁ ପଚାରୁଛି ଆଜ୍ଞା।
ଅଲଗା ଚାକିରି କରିବା ପାଇଁ ହିଁ ଚାହୁଁଛନ୍ତି।
ଲ ଚାକିରି କରିବାକୁ ଚାହୁଁନାହାନ୍ତି?
କଣ ଆଜ୍ଞା।
ଆଚ୍ଛା, ତା ଲ କାହିଁ ପଢ଼ିଲେ? କିଛି କାହିଁକି ପଢ଼ିଲେ ଲ ତାହେଲେ?
ଆଜ୍ଞା, ତାଙ୍କ ଖୁସି କଣ କରିବେ ବର୍ତ୍ତମାନ ସମସ୍ୟାରେ, ବର୍ତ୍ତମାନ ଯାହା ଯୁଗ ହେଲାଣି କିଛି ଚାକିରି ହିଁ ମିଳୁନାହିଁ। କ'ଣ ତ କରିବାକୁ ପଡ଼ିବ ନା।
କାହିଁ ଲୟର ହିସାବରେ ତ ଆଗକୁ ଯାଇପାରିବା, ଏ ଜାତକ ଜଣେ ଭଲ ଉତ୍ତମ ଲୟର ହେଇପାରିବେ। ତ ହୁଏତ କେଉଁଠି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଉଛି, ସେ ଦ୍ୱନ୍ଦ୍ୱକୁ କାଟିବାର ଦରକାର। ସେଇଥିପାଇଁ ପଚାରିଲି କ'ଣ ଅସୁବିଧା ଅଛି, ଭବିଷ୍ୟତ ଜୀବନରେ ଆଉ ଗୋଟେ କ'ଣ କରିଦେଲେ ଯେ ଭଲ ହେଇପାରିବ ସେଇଟା ବି ତ ଆମେ ଜାଣିନେ। ଏତେ ବର୍ଷ ଧରି ଆମେ ପାଠ ପଢ଼ିଲେ, କ୍ୟାରିୟର ବନେଇବାକୁ ଚେଷ୍ଟା କଲେ, ଲ ପାଠ ପଢ଼ିଲେ, କିନ୍ତୁ ଯେଉଁ ଲ ପାଠ ପଢ଼ିଲେ ସେଇଥିରେ ବେଶୀ କ୍ରିଏଟିଭିଟି ଦେଖାଦେଲା ନାହିଁ, ତା ଭିତରେ ବୁଡ଼ି ପାରିଲେ ନାହିଁ।
ନାଇଁ ଆଜ୍ଞା।
ତ ନମ୍ବର 6ରୁ ବିଲଙ୍ଗ କରୁଛନ୍ତି, ତ ବୁଡ଼ିବା ଦରକାର।
ଆଜ୍ଞା।
କୌଣସି ପାଠ ପଢ଼ନ୍ତୁ, ଏମିତି ଯେକୌଣସି ପାଠ ପଢ଼ନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରନ୍ତୁ, ନିରନ୍ତର ପ୍ରୟାସ ହିଁ ସଫଳତାର ଚାବିକାଠି। ଯଦି ନିରନ୍ତର ପ୍ରୟାସ ନ କରାଯିବ ତାହେଲେ କୌଣସି ସଫଳତା ମିଳିବ ନାହିଁ। ନମ୍ବର 1, ସ୍ୱାଭିମାନୀ ମଧ୍ୟ ଏବଂ ଅଭିମାନୀ ମଧ୍ୟ। ତ ଅଭିମାନ ଏବଂ ସ୍ୱାଭିମାନ କେଉଁଠି କରିବା ଦରକାର? ନିଜ ଲ ପାଠ ପଢ଼ାରେ। ଏବଂ ଏ ବ୍ୟକ୍ତି ଜଣଙ୍କ ନିଜ ଆଗକୁ ଲ ଭଲ କରିପାରିବେ, ଭଲ କାମ କରିପାରିବେ, କିନ୍ତୁ ୟାଙ୍କ ଜାତକରେ ନମ୍ବର 6 ବା ଶୁକ୍ରଙ୍କର ଉପଚାରର ଆବଶ୍ୟକତା ଅଛି। 2-3 ଦିନ ଧରି ଏ ଉପଚାରଟି କହୁଛି, ଭାରି ସାଧାରଣ ଉପଚାର କିନ୍ତୁ ବହୁତ ଯଥେଷ୍ଟ ବଢ଼ିଆ ଉପଚାର।
ଆଜ୍ଞା।
ଏବେ ଚାଲିଛି ଶ୍ରାବଣ ମାସ ଏବଂ ଆଖୁରସ ଆପଣଙ୍କୁ ମାର୍କେଟରେ ମିଳିପାରେ, ନ ବି ମିଳିପାରେ। ଗୁଡ଼ର ଜଳ ଏବଂ ମହାଦେବଙ୍କ ଉପରେ ସମର୍ପଣ କରନ୍ତୁ, ଅର୍ପଣ କରନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ଶୁକ୍ରଙ୍କ ଶକ୍ତିକୁ ବଢ଼ିଥାଏ ଏବଂ ଧଳା ରଙ୍ଗର ମିଠା ଯେମିତିକି ରସଗୋଲା ପୁରୀରେ ଆପଣଙ୍କର ମିଳିବ। ନିଜର ଭଉଣୀ ଭାଇ ଏମାନଙ୍କ ଘରକୁ ଯେତେବେଳେ ଯାଉଛନ୍ତି ତାଙ୍କୁ କହିବେ ନେଇକି ଯିବେ। ପ୍ରବୀଣ ବାବୁ ଅଛନ୍ତି, କୋଉଠୁ କହୁଛନ୍ତି?
ଢେଙ୍କାନାଳରୁ ସାର୍ କହୁଛି ଆଜ୍ଞା, ନମସ୍କାର।
ଢେଙ୍କାନାଳରୁ କହୁଛନ୍ତି। ଡେଟ୍ ଅଫ୍ ବାର୍ଥ ଡାକିବେ?
ଆଜ୍ଞା, 11/12/2001।
11/12/2001।
ଆଜ୍ଞା, 6ଟା ସନ୍ଧ୍ୟା 6:05।
କ'ଣ ସମସ୍ୟା? କ'ଣ ସମସ୍ୟା?
ଆଜ୍ଞା ସାର୍, ଯେଉଁ ମୋର ଗତ ମାନେ ଏକ ବର୍ଷ ଧରି ମୋର ମାନେ ମୁଁ ଯାହା ବି ପ୍ରୟାସ କରୁଛି, ଯେକୌଣସି ଜବ୍ ହଉ କିମ୍ବା ଯେକୌଣସି ଚାନ୍ସ ହଉ, ସବୁ 0.1 ମାନେ 99%ରେ ହିଁ ସବୁ କଟୁଛି। ମାନେ ଆଗକୁ ଏମିତି ସବୁ ଚାଲି ରହିବ ନା ମାନେ କେବେଠୁ ମୋର ମାନେ ଭଲ ଯୋଗ ରହିଛି, ମୁଁ ଟିକେ ସାର୍ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ନାଁଟା ପୁରା ଡାକି ଦିଅନ୍ତୁ, ପୁରା ନାଁଟା।
ପ୍ରବୀଣ କୁମାର ସାହୁ, ଜାତକ ନାଁ ରୋହିତ।
ପ୍ରବୀଣ VVEN ଲେଖୁଛନ୍ତି?
ନାଇଁ, BEEN।
PRBEEN,
ଆଜ୍ଞା।
PRABEEN, Prabin Kumar.
ଆଜ୍ଞା।
ତାପରେ ସାହୁ କେମିତି ଲେଖୁଛନ୍ତି?
ଆଜ୍ଞା। ସାହୁ, SAHOO।
Okay, Prabin bin, okay, number 8 and P ରୁ ଷ୍ଟାର୍ଟ ହେଉଛି।
ଆଜ୍ଞା।
କ'ଣ ଗୋଟେ ଏକ୍ସଟ୍ରା କରିପାରିବା ଏଇଠି? ୱଣ୍ଡରଫୁଲ୍, ନିଜ ନାଁ ଭିତରେ ହିଁ ପରିବର୍ତ୍ତନ କରିପାରିବା ଆମେ। କୁମାର ପ୍ରବୀଣ ସାହୁ, ଆଜିଠାରୁ ଆପଣ ଏମିତି ଲେଖିବା ଷ୍ଟାର୍ଟ କରନ୍ତୁ, କୁମାର ପ୍ରବୀଣ ସାହୁ।
ଆଜ୍ଞା ସାର୍।
ଆପଣଙ୍କ ନାଁ ଯାହା ଅଛି ସେଥିରେ କୌଣସି ଚେଞ୍ଜ କଲେ ନାହିଁ, କେବଳ କୁମାରକୁ ଟିକେ ଆଗକୁ ନେଇ ଆସନ୍ତୁ, ପ୍ରବୀଣକୁ ସେକେଣ୍ଡରେ ଏବଂ ସାହୁକୁ ଥର୍ଡରେ।
ଆଜ୍ଞା।
କୁମାର ପ୍ରବୀଣ ସାହୁ। ଯେତେବେଳେ ସିଗ୍ନେଚର କରିବେ, ମୁଁ ଗୋଟେ ଛୋଟିଆ ଦେଖେଇ ଦେଉଛି, ଅନେକ ଲୋକମାନଙ୍କୁ ଦେଖାଏ, ମୋ ସ୍ଲେଟ୍ରେ ଜାଗା ହେଉନି ପୁରା ନାଁ। ଯେତେବେଳେ ଆପଣ ସିଗ୍ନେଚର କରିବେ, ଅର୍ଦ୍ଧଗାମୀ କେ ଫର୍ ଷ୍ଟାର୍ଟ ହେଇଯାଉଛି number 8, very very important number, ଆପଣଙ୍କୁ ବଡ଼ ସୁଟ୍ କରିବ।
ଆଜ୍ଞା।
ୟାକୁ ଟିକେ ଚେଞ୍ଜ କରନ୍ତୁ, ତାପରେ ଦେଖିବା କେତେ ଲାଭ ହେଉଛି। ଅଛନ୍ତି Suchitra madam. Madam, date of birth ଡାକିବେ?
ଆଜ୍ଞା, ଚକ୍ର ଡାକିବି।
ଡାକନ୍ତୁ।
କନ୍ୟା ରାଶି 13/6, ବୃଷ ଲଗ୍ନ, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ କେତୁ, ଚତୁର୍ଥରେ ନାହିଁ, ପଞ୍ଚମରେ ଚନ୍ଦ୍ର, ଷଷ୍ଠ ସପ୍ତମ ନାହିଁ, ଅଷ୍ଟମରେ ଶନି, ନବମରେ ରାହୁ, ମଙ୍ଗଳ, ଶୁକ୍ର, ଦଶମରେ ରବି ବୁଧ।
ଆଚ୍ଛା, କ'ଣ ସମସ୍ୟା ମ୍ୟାଡ଼ାମ୍?
ସାର୍, ଯେ ମୋର ଜନ୍ମ ତାରିଖ ହେଉଛି 13 ମାର୍ଚ୍ଚ 1990, କିନ୍ତୁ ପ୍ରପୋଜାଲ ମ୍ୟାରେଜ ପାଇଁ କୌଣସି ପ୍ରକାର ଆସିବନି, ଆସୁନି ଗୋଟେ ବି ଘରକୁ। ତା ସହିତ ଚାକିରି ପାଇଁ ସାର୍ ଇଏ କରୁଛି, ଚାକିରି ବି ହେଇପାରୁନି।
ମଙ୍ଗଳ ଏବଂ ରାହୁ ଦେଖୁଛନ୍ତି ଅଷ୍ଟମ ଭାବରେ ଅଛନ୍ତି ତ
ଆଜ୍ଞା, ନବମରେ ସାର୍, ମଙ୍ଗଳ ରାହୁ ନବମରେ, ମଙ୍ଗଳ ରାହୁ ଶୁକ୍ର।
ଭାରି ଡିଫିକଲ୍ଟ। ନବମରେ ଅଛନ୍ତି, ହଁ, କିନ୍ତୁ ଶନିଙ୍କ ଜାଗାରେ ଅଛନ୍ତି ନାଇଁ କି?
ଆଜ୍ଞା ସାର୍।
ମଙ୍ଗଳ ଏବଂ ରାହୁ ଯେଉଁ ଡାକିଲେ, ତା ସହିତ ପୁଣି ଗୋଟେ ଶୁକ୍ର ମଧ୍ୟ ଡାକିଲେ।
ଆଜ୍ଞା।
ଦେଖନ୍ତୁ ଗୋଟେ ଲେଖା ହେଇଛି ମଙ୍ଗଳ ଶୁକ୍ର।
ଆଜ୍ଞା।
ତ ଏଇ ଜାତକରେ ଆପଣଙ୍କ ଏବେ ବୟସ ହେଲା କେତେ? 30 ଇୟର୍ସ ନାଇଁ କି?
ଆଜ୍ଞା ସାର୍।
କିନ୍ତୁ ଏଇ ଜାତକରେ ସମୟ ସମୟରେ ଅନେକ ଡେରି ହେଇଯାଏ, ଏମିତିକି 35-36 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବିବାହର ପ୍ରପୋଜାଲ ଠିକ୍ ହୁଏ ନାହିଁ।
ଆଜ୍ଞା।
ତ ଆପଣ ରାଇଟ୍ ଟାଇମ୍ରେ ଫୋନ୍ କରିଛନ୍ତି କାଳଚକ୍ରକୁ। ଏବଂ ଆମେ ଏଇ ଜାଗାରେ ଅନେକ ଜାତକ ଯଦି ଦେଖିବେ ତାହେଲେ ଏଇ ପ୍ରକାରର କମ୍ବିନେସନ୍ ଯଦି ଶନିଙ୍କ କ୍ଷେତ୍ରରେ ଥିବେ 8th କିମ୍ବା 9th house ଏବଂ ବୃଷ ଲଗ୍ନ, ତାହେଲେ ଝିଅମାନଙ୍କ ଜାତକ 36, 37 ଏମିତିକି 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପ୍ରପୋଜାଲ ଆସେ ନାହିଁ।
ଆଜ୍ଞା ସାର୍।
ତ ୟାକୁ କେମିତି ଭାବରେ ଜଲ୍ଦି ସେ ଜଲ୍ଦି ଖଣ୍ଡନ କରିବା, କେଉଁ ପ୍ରକାର ଭାବରେ ଆମେ କାମ କରିବା ଦରକାର, ତା ଦ୍ୱାରା ଆମକୁ ଲାଭ ମିଳିବ। କାରଣ ବୈବାହିକ ଜୀବନ ଆମକୁ ଆବଶ୍ୟକ ଆଗକୁ ବଢ଼େଇବା, ବିବାହ କରିବାର ଆବଶ୍ୟକତା ଅଛି, ବାପା ମାଆଙ୍କ ଟେନସନ୍ ମଧ୍ୟ ରହିବ ଏବଂ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ। କ'ଣ କରିପାରିବା ଏଇ ଜାଗାରେ? ଦ୍ୱିତୀୟ କଥା ହେଉଛି ଚାକିରି, ଯାହାକୁ ପ୍ରୋତ୍ସାହନ ଦେବା ଦରକାର। ଚାକିରି ଏବଂ ବିବାହକୁ କ'ଣ କରାଯିବା ଦରକାର? ସାଉଥ ୱେଷ୍ଟ ଡିରେକ୍ସନ ନମ୍ବର ଆପଣ 9 ପଏଣ୍ଟ ଗୁଡ଼ା ନୋଟ୍ କରନ୍ତୁ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ବାଉଁଶରେ ଗୋଟେ ହନୁମାନଙ୍କ ପତାକା ଏବଂ ହନୁମାନଙ୍କ ପତାକା ସଂକ୍ରାନ୍ତି ଦିନ ଆଣିବେ। ହଳଦିଆ ରଙ୍ଗର ପତାକା ହେଇଥିବା ଦରକାର, ଅରେଞ୍ଜ କଲର ପତାକା ଆଣିବେ ନାହିଁ। ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ସେ ଜାଗାରେ ଆପଣଙ୍କୁ ଚେଞ୍ଜ କରାଇବା ଦରକାର, କୌଣସି ବ୍ୟକ୍ତିଙ୍କୁ ଧରିକି ଚେଞ୍ଜ କରାଇ ନିଅନ୍ତୁ। ଦ୍ୱିତୀୟ ଜିନିଷ, ଘରର ଦକ୍ଷିଣ ଦ୍ୱାର ଯଦି ଅଛି ତାହେଲେ ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ, ସିଲ୍ କରିଦିଅନ୍ତୁ। ପୂର୍ବ ଦ୍ୱାର ଯଦି ନାହିଁ ତାକୁ ଖୋଲିବାକୁ ଚେଷ୍ଟା କରନ୍ତୁ। ଘର ଭିତରେ ଆପଣଙ୍କ ଜାତକରେ ନିଶ୍ଚିତ ଭାବରେ ପୂର୍ବ ଦ୍ୱାର କିମ୍ବା ଉତ୍ତର ଦ୍ୱାର ଥିବ। ଦକ୍ଷିଣ ଦ୍ୱାର ଯଦି ଅଛି ତାହେଲେ ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଡିରେକ୍ସନରେ ଯଦି ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଅଛି ତାହେଲେ ତାକୁ ତୁରନ୍ତ ବନ୍ଦ କରନ୍ତୁ। ସାଉଥ ୱେଷ୍ଟ ଡିରେକ୍ସନରେ ଯଦି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ଅଛି ତାହେଲେ ତାକୁ ତୁରନ୍ତ ବନ୍ଦ କରନ୍ତୁ। ଯଦି ଏତିକି ପ୍ରୋବ୍ଲେମ୍ ଆପଣଙ୍କ ଜାତକରେ ବା ଘର ଭିତରେ ଦେଖାଦେବ ତାହେଲେ ବୈବାହିକ ଜୀବନରେ ପ୍ରପୋଜାଲ୍ସ 30, 35, 34, 38, 40 ପର୍ଯ୍ୟନ୍ତ ମଧ୍ୟ ଠିକ୍ ହେବ ନାହିଁ। ବାସ୍ତୁ ଦୋଷକୁ ଦୂର କରିପାରିଲେ ଆମେ ହୁଏତ ପ୍ରପୋଜାଲ୍ ଭଲ ପାଇବା ଏବଂ ପ୍ରପୋଜାଲ୍ ହେବ। ଦ୍ୱିତୀୟରେ ଆପଣଙ୍କୁ ବ୍ଲଡ୍ ଡୋନେସନ୍ କ୍ରମାଗତ ଭାବରେ ବର୍ଷକୁ ଥରେ କରିନେବାର ଅଛି ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଏବଂ ନିତ୍ୟ ପଢ଼ିବା ଦରକାର। ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟିଏ ଥର ହନୁମାନ ଚାଳିଶା ପଢ଼ନ୍ତୁ। ରାହୁଙ୍କ ପାଇଁ ଉପଚାର ଭିତରେ କଳା ରଙ୍ଗର କୌଣସି ସାମଗ୍ରୀ, ଲୁହା କଣ୍ଟା, କୌଣସି ପ୍ରକାରର ରାହୁଙ୍କ ସାମଗ୍ରୀ ହେଇଥିବ ତାକୁ ଆପଣଙ୍କୁ ଦାନ ଦେଲେ ଭଲ। ତା ଭିତରେ ସବୁଠାରୁ ବଢ଼ିଆ ହେଉଛି ହାତୁଡ଼ି। ତ ପ୍ରତ୍ୟେକ ମାସେ, 2 ମାସ, 3 ମାସକୁ ଥରେ ଗୋଟେ ଗୋଟେ ହାତୁଡ଼ି ଦାନ କରିଦେବେ। ଭାରତୀ ମ୍ୟାଡ଼ାମ୍ ଅଛନ୍ତି, କ'ଣ ଡାକିବେ ମ୍ୟାଡ଼ାମ୍?
ହଁ, ଜୟ ଜଗନ୍ନାଥ। ମୁଁ ମୋ ପୁଅର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଜୟ ଜଗନ୍ନାଥ।
ପୁଅର ବୟସ 21+ ହେଲା, ମକର ରାଶି, କନ୍ୟା ଲଗ୍ନ।
ଆଜ୍ଞା ସାର୍।
ହଁ, କନ୍ୟା ଲଗ୍ନ, ଦ୍ୱିତୀୟରେ ମଙ୍ଗଳ।
ଆଜ୍ଞା ମ୍ୟାଡ଼ାମ୍, ଡାକନ୍ତୁ।
ହଁ, ଦ୍ୱିତୀୟରେ ମଙ୍ଗଳ, ପଞ୍ଚମରେ ଚନ୍ଦ୍ରକେତୁ, ଅଷ୍ଟମରେ ଶନି ବୃହସ୍ପତି, ନବମରେ ବୁଧ ରବି, 11ରେ ରାହୁ ଶୁକ୍ର। ସେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି, ଏବେ ଥାର୍ଡ ଇୟର ସରିଲା, ଫୋର୍ଥ ଇୟର ହବ।
ଆଜ୍ଞା, କ'ଣ ସମସ୍ୟା?
ତାର କ୍ୟାରିୟର କେମିତି ରହିବ ମୁଁ ଜାଣିବାକୁ ଚାହୁଁଛି।
ପ୍ରଥମେ ଉପଚାର ଦିଅନ୍ତୁ ମ୍ୟାଡ଼ାମ୍।
କ'ଣ?
ଏଇ ଜାଗାରେ ଉପଚାର ବହୁତ ଆବଶ୍ୟକତା ଅଛି, କାରଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ୟାକୁ ଦେଖା ଦେଇପାରେ, ଚାକିରି କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ ଏବଂ ଇନକମ୍ କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ।
ହଁ, କଣ? ହଁ। ହଁ। ହଁ।
ତ ପ୍ରଥମ ଉପଚାର ହେଉଛି ଚନ୍ଦ୍ରମା ଏବଂ କେତୁ ଦେଖୁଛନ୍ତି, ରାହୁ ଏବଂ ଶୁକ୍ର। ତ ଲଗ୍ନର ଦ୍ୱିତୀୟ ଭାବ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ରାହୁଙ୍କ ସହିତ ଯୁକ୍ତ। 11th ହାଉସ୍ର ଅଧିପତି ଗ୍ରହ ଚନ୍ଦ୍ରମାଙ୍କ ସହିତ କେତୁ ଯୁକ୍ତ। ତ କୋଉଠି ନା କୋଉଠି ଆବଶ୍ୟକ ଅଛି। ସାଉଥ ସି ପର୍ଲ ଏବଂ ଓପଲ, ଏ ଦୁଇଟି ଷ୍ଟୋନ୍ ଆପଣଙ୍କର ଆଭେଲେବଲ୍ ହୁଏ। ସାଉଥ ସି ପର୍ଲ ଏବଂ ଓପଲ ଏ ଦୁଇଟି ଯାକକୁ ମିଶେଇକି ଗଳାରେ ଲକେଟ୍ କରି ଧାରଣ କରନ୍ତୁ। ରୂପାର 35 ଗ୍ରାମର ଦୁଇଟି ଇଟା, ରୂପାରେ ତିଆରି ହେଇଥିବା 35 ଗ୍ରାମର ଦୁଇଟି ଇଟା ନିଜ ପକେଟର ଦୁଇ ପାର୍ଶ୍ୱରେ ରଖିବେ। ବାହାରକୁ ଗଲା ବେଳକୁ, ଘରକୁ ଫେରିଲା ବେଳକୁ ସେଇ ଦୁଇଟି ଯାକ ଇଟାକୁ ତକିଆ ଭିତରେ ରଖିଦେବେ ବା ତକିଆ ତଳେ ରଖିବେ। ପ୍ରତ୍ୟେକ ଦିନ ସେଇ ଇଟାକୁ ନିଜର ବ୍ୟବହାରରେ ଲଗାନ୍ତୁ ଏବଂ ପ୍ରତ୍ୟେକ ବର୍ଷ ହାରାହାରି 5 ଗ୍ରାମରୁ 10 ଗ୍ରାମ ମିନିମମ୍ ରୂପା ନିଶ୍ଚିନ୍ତ ଭାବରେ କିଣିବେ ଏବଂ ଗୋଲାକାର ବସ୍ତୁ କିଣିଲେ ବେଶୀ ଲାଭ ହେବ। ବାବୁଲା ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ମୋ ପିଲାର, ବଡ଼ ପୁଅର ଟିକେ ଦେଖିବାର ଥିଲା ତ।
ଡାକନ୍ତୁ। ଡେଟ୍ ଅଫ୍ ବାର୍ଥ ଡାକିବେ ନା କ'ଣ?
ହଁ, ଡେଟ୍ ଅଫ୍ ବାର୍ଥ ଡାକୁଛି ଆଜ୍ଞା।
ଡାକନ୍ତୁ।
11/5, 11/5/98।
1998 ମସିହା।
ହଁ, 98 ମସିହା, ଦିନ 3:49।
ଆଚ୍ଛା, ଦିନ 3ଟା। କ'ଣ ସମସ୍ୟା ସାର୍?
ସମସ୍ୟା 11/8 ଆଜ୍ଞା, 11/8।
11/8/1998 ମସିହା।
ହଁ, 11/8/1998।
ଆଚ୍ଛା, ହଉ, କ'ଣ ସମସ୍ୟା
ଦିନ 49। ପିଲାର ଚାକିରି ବାକିରି କିଛି ହେଉନାହିଁ ସାର୍, ପିଲା ଟିକେ ଇଏ ହେଇଯାଉଛି।
ସାର୍? କ'ଣ ପାଠ ପଢ଼ୁଥିଲେ ସେ?
ପାଠ ପଢ଼ୁଥିଲା ତ, ଭଲ ପଢ଼ୁଥିଲା, ଟିକେ ଇଏ ଗୋଟେ।
ଏବେ ତ 22 ବର୍ଷ ହେଇଛି ପିଲାକୁ ନା କେତେ?
ହଁ, 22 ବର୍ଷ ହେଲାଣି।
ଏବେ ତ ପାଠ ସରିଥିବ। କ'ଣ ପାଠ ପଢ଼ୁଥିଲେ?
ପାଠ ପଢ଼ୁଥିଲା ସେ, ଇଏ ବିଟେକ୍ କରୁଥିଲା ସାର୍।
ଆଚ୍ଛା, ଏବେ ଜଷ୍ଟ ସରିଲା।
ବିଟେକ୍ ସରିଲା, ବିଟେକ୍ ସରିକିନା ଅଧାରୁ ବନ୍ଦ କରିଦେଲା, ଆଉ ଗଲା ନାହିଁ।
ଆଚ୍ଛା,
ଗୋଟେ ଝିଅ ଧନ୍ଦାରେ ରହିଗଲା ତ ସେଟା ଆଜ୍ଞା।
ତ ଏବେ କେତେ ପାଠ ପଢ଼ିଛନ୍ତି?
ବିଟେକ୍ ଅଧା ପଢ଼ିଛି ସାର୍।
ଆଚ୍ଛା, ତାହେଲେ ତାକୁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ, କାରଣ ବେଶୀ ତ ବୟସ ହେଇନି, ଚାହିଁଲେ କମ୍ପ୍ଲିଟ୍ ହେଇପାରିବ ନାଇଁ କି?
ହଁ, ସେ ହେଲେ ହଁ।
ହେଇପାରିବ, ହେଇପାରିବ ନିଶ୍ଚିନ୍ତ ଭାବରେ। ବିଟେକ୍ କେଉଁଥିରେ କରୁଥିଲେ?
ସେ ପିଲା କୋଉଟା ଇଏ ଜୟପୁରରେ ସାର୍।
ନାଇଁ, ବିଟେକ୍ କେଉଁଥିରେ କରୁଥିଲେ?
ଇଏ ଇଲେକ୍ଟ୍ରୋନିକ୍
ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ, ଆଚ୍ଛା, ଟ୍ରିପଲ୍ ଇରେ କରୁଥିଲେ।
ହଁ। ହଁ।
ଠିକ୍ ଅଛି, ପୁଣି ହେଇପାରିବ। ୟାଙ୍କ ଭିତରେ ପୁଣି ସାହସ, ପୁଣି ଅଦମ୍ୟ ଶକ୍ତି ଫେରିକି ଆସିପାରିବ। ପ୍ରଥମ କଥା ହେଉଛି ଚାକିରି ତ ଦୂରର କଥା, ଏକ୍ଜାମ୍ ବା ଯେଉଁ ପର୍ଟିକୁଲାର କାମଟା କରୁଛନ୍ତି ତା ଦେହରେ ଅଧା ରହିଯାଇଛି, ତ ସେଇ ପ୍ରକାର ଭାବରେ ୟାକୁ ପୁରା କରିବାର ଆବଶ୍ୟକତା ଅଛି।
ହଁ। ହଁ ହଁ।
ସେ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରୁ ଉତ୍ତର ଦିଗକୁ, ମାନେ ଆପଣ ରହୁଥିବା ଜାଗାରୁ ଉତ୍ତର ଦିଗକୁ ଯଦି ତାଙ୍କ ଟ୍ରାନ୍ସଫର କରେଇ ବା କୌଣସି କଲେଜରେ ଆଡ଼ମିସନ୍ କରାନ୍ତି ଏବଂ ତାଙ୍କୁ ସେଇଠି ହଷ୍ଟେଲରେ ରଖିବାକୁ ସୁଯୋଗ ଦିଆଯାଏ, ତାହେଲେ ହୁଏତ ସେ ପାସ୍ କରିପାରିବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଜାଗାରେ ଶନିଙ୍କର ଏବଂ ରବିଙ୍କର, ମାନେ ବୃହସ୍ପତି, ରବି ମାନେ ସୂର୍ଯ୍ୟ ଏବଂ ଶନି ଉଭୟଙ୍କର ଉପଚାର ଆବଶ୍ୟକତା ଅଛି। ତାଙ୍କ ହାତରେ ଚାନ୍ଦି, ସୁନା ଏବଂ ରୂପା ମିଳିତ ଭାବରେ ମିଶାଇ ଗୋଟେ କଡ଼ା, ଆପଣ ଦେଖିବେ ମୁଁ ଗୋଟେ କଡ଼ା ପିନ୍ଧିଛି, ସେଇ ପ୍ରକାର ଚାନ୍ଦି, ରୂପା ଏବଂ ହାଲକା ସୁନା ମିଶାଇ ଗୋଟେ କଡ଼ା ପିନ୍ଧିବାକୁ ଦିଅନ୍ତୁ। ବାମ କାନ ସୁନାରେ ଫୋଡ଼େଇକି ରଖିବେ, ତା ଦେହରେ ରୂପା ଯେଉଁ ଯଦି ସୁନାର ଫାସିଆ ଆସେ ତାକୁ ବାମ କାନ ଫୋଡ଼େଇବେ, ଏହାଦ୍ୱାରା ଜ୍ଞାନ ବୃଦ୍ଧି ହେଇଥାଏ, ବହୁତ ବେଶୀ ଲାଭ ମିଳେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ କହିବେ, ଓମ୍ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ, ଏଇ ମନ୍ତ୍ରକୁ ପଢ଼ି ଆପଣଙ୍କ ଜଳ ଦେଲେ ବିଶେଷ ଲାଭ ହେବ। ଆମେ ଏବେ ସମୟ ହେଇଯାଇଛି, ଆପଣମାନଙ୍କର ଅନେକ ହ୍ୱାଟ୍ସଆପ୍ କଲ୍ ଆସିଛି, ଆମେ ଆପଣମାନଙ୍କ ହ୍ୱାଟ୍ସଆପ୍ କଲ୍ସକୁ ନେବା। କିଛି ଇମ୍ପୋର୍ଟାଣ୍ଟ କଲ୍ ଥିଲା, ଗତକାଲି ଆମେ କିଛି କଲ୍ସ ଆପଣଙ୍କ ପାଇଁ ନେଇଥିଲୁ ଏବଂ ଆଜି ଯେଉଁ କଲ୍ ଆସିଛି ଆପଣଙ୍କର ସେଇ ଭିତରେ ଗୋଟେ କଲ୍ ଆସିଥିଲା ଯେ କେଉଁ ପ୍ରକାର ସେକ୍ଟର୍ସକୁ ଯିବା ଦରକାର। ସୁଦର୍ଶନ ସାହୁ, 6/6/1997 ମସିହା, ବାଲେଶ୍ୱର ଜନ୍ମ, 22 ବର୍ଷ, ଜବ୍ ବା ଚାକିରି ପ୍ରତିକାର କ'ଣ କରାଗଲେ ହେବ? ତ ବିଶେଷ କରିକି କ୍ୱେଶ୍ଚିନ୍ସ ନଥିଲା, ତେଣୁକରି ଯେହେତୁ ଜବ୍ ନିଶ୍ଚିତ ଭାବରେ ପାଇବା ପାଇଁ ଚିନ୍ତା କରୁଥିବେ, କେଉଁ ପ୍ରକାର କ୍ୟାରିୟର ଚୁଜ୍ କରାଯିବା ଉଚିତ। ଆପଣଙ୍କ ପୁଅ ପାଇଁ ଟ୍ରାଭେଲ୍, ଟୁରିଜିମ୍, ଟୁରିଂ ଜବ୍, ଯଦି କୌଣସି ଏମିତି ଜବ୍ ଅଛି ଯେଉଁଥିରେ କି ଟୁରିଂ ବା ଟୁରିଂ କରୁଥିବା ଜବ୍କୁ ପସନ୍ଦ କରୁଥିବେ, ତାହେଲେ ବିଶେଷ ଲାଭଦାୟକ ହେବ। ଚନ୍ଦ୍ରର ପୂଜା ଆଜିଠାରୁ ପ୍ରାରମ୍ଭ କରନ୍ତୁ ଏବଂ ଚନ୍ଦ୍ରଙ୍କ ପୂଜା କରିବା ସହିତ ଶିବଙ୍କ ଉପାସନା କରିବା ଏବଂ ସୋମବାରରେ ମିଶ୍ରିର ସରବତ ଭଗବାନ ମହାଦେବଙ୍କ ଉପରେ କ୍ରମାଗତ ଭାବରେ 43 ଦିନ ପର୍ଯ୍ୟନ୍ତ ଚଢ଼େଇବା। ଏହାଦ୍ୱାରା କ'ଣ ହେବ ନା ଆସୁଥିବା ବାଧା ବିଘ୍ନ ଦୂରେଇ ଯିବ। କିନ୍ତୁ ନମ୍ବର ଗୁଡ଼ିକ ଭାରି ସହଜ ଅଛି ଏବଂ ସୁନ୍ଦର ଅଛି। ନମ୍ବର 6, ନମ୍ବର 7 ଏବଂ ନମ୍ବର 5, 5, 6, 7 ଲକି ନମ୍ବର ବ୍ୟବହାର କରନ୍ତୁ। ଅଞ୍ଜନ ଭଟ୍ଟାଚାର୍ଯ୍ୟ, ଅଞ୍ଜନ ଭାରତୀୟ, 13/3/2000 ମସିହାରେ ଜନ୍ମ, ନମ୍ବର 9 ଏବଂ ନମ୍ବର 4 ଦୁଇଟି ଲକି ନମ୍ବର। 7ଟା 5ରେ ଜନ୍ମ, ନମ୍ବର 2 ୟାଙ୍କର ଆଉ ଗୋଟେ ଲକି ନମ୍ବର। ଆଚ୍ଛା, ସେ ପଚାରିଛନ୍ତି ମେନସନ୍ ଦ ନେମ୍ ଚେଞ୍ଜ, କ'ଣ ଚେଞ୍ଜ କରିହେବ? ଲକି ନମ୍ବର ମୁଁ ଆପଣଙ୍କୁ ଅଲରେଡ଼ି କହିଲି। ଲକି କଲର୍ ଏବଂ କେଉଁ ପ୍ରକାରର ହର୍ବ, ମାନେ କେଉଁ ପ୍ରକାର ଚେର ଦେଲେ ପିଲା ପାଇଁ ଲାଭଦାୟକ ହେବ। ଅଞ୍ଜନରେ ଗୋଟେ ଏକ୍ସଟ୍ରା ଏ ଆଡ଼୍ କରିଦିଅନ୍ତୁ, ମୁଁ ଅଲରେଡ଼ି କାଗଜରେ ଆପଣଙ୍କ ପାଇଁ ଲେଖିଛି, AANJAN, Anjan, double A extra add କରିଦିଅନ୍ତୁ, ଏହା ତା ପିଲା ପାଇଁ ବହୁତ ବେଶୀ ଲକି ହେଇଯିବ। ଏବଂ ଆପଣଙ୍କ ନମ୍ବର 4, ନମ୍ବର 9, ନମ୍ବର 7 ଏବଂ ନମ୍ବର 2 ଆପଣଙ୍କ ପାଇଁ ଲକି ନମ୍ବର। ରେଡ୍ ଏବଂ ୟେଲୋ କଲର୍ ପ୍ରଚୁର ମାତ୍ରାରେ ବ୍ୟବହାର ଆପଣ କରିପାରିବେ। ଅନନ୍ତ ମୂଳର ଚେର ଆପଣଙ୍କ ପିଲା ପାଇଁ ଭଲ ହେଇପାରେ। 13/6 ନାଁ ଲେଖିନାହାନ୍ତି, 13/6, ଲଗ୍ନ ହେଉଛି ମିଥୁନ ଲଗ୍ନ। ଯେତେବେଳେ ଦେଖନ୍ତୁ ଆପଣ ଯଦି ଆପଣଙ୍କ ନାଁ ଲେଖିବେ ନାହିଁ, କେମିତି ଜାଣିବେ ଯେ ଆପଣଙ୍କର ଜାତକ ଡକା ହେଉଛି? ନିଜ ନାଁଟି ତ କମ୍ ସେ କମ୍ ମେନସନ୍ କରିବା ଉଚିତ। ଲଗ୍ନ ହେଉଛି ମିଥୁନ ଲଗ୍ନ ଏବଂ ଲଗ୍ନରେ ଅଛି ମଙ୍ଗଳ। କ'ଣ ଅସୁବିଧା ହେଇଛି, କ'ଣ ଦରକାର? ଗ୍ରୋସରୀ ଦୋକାନ କରିଛନ୍ତି ଏବଂ କ୍ୱେଶ୍ଚିନ୍ ହେଉଛି ଯେ ଗ୍ରୋସରୀ ଦୋକାନକୁ କିପରି ଭାବରେ ଆଗକୁ ଭଲ ଭାବରେ ବଢ଼େଇବି। ତିନି ଜଣ ଭଗବାନଙ୍କ ନାଁ ମୁଁ ଏଇଠି ମେନସନ୍ କରିଛି ଆପଣଙ୍କ ପାଇଁ, ଭଗବାନ ହନୁମାନ, ଭଗବାନ ରୁଦ୍ର ମାନେ ମହାଦେବ ଏବଂ ନୃସିଂହ। ଏକାଠି ପୂଜା କରନ୍ତୁ। ନୃସିଂହ ଦେବତାଙ୍କର, ରୁଦ୍ରଙ୍କର ଏବଂ ହନୁମାନଙ୍କର ଏକାଠି ପୂଜା କରନ୍ତୁ। ନିଜ ଆୟର କିଛି ଅଂଶ, ନିଜ ଯାହା ବି ଆପଣ ଆୟ କରୁଛନ୍ତି ଅଳ୍ପ କିଛି ଅଂଶ ଆପଣଙ୍କ ପାଖାପାଖି ହେଉ ବା ଆପଣଙ୍କ ଘରେ ହୁଅନ୍ତୁ, ଯିଏକି ବୟସ୍କ ବ୍ୟକ୍ତି ସବୁଠାରୁ ଥିବେ, ଯେମିତି ଜେଜେବାପା ଥିବେ, ସେମାନଙ୍କୁ କିଛି ନା କିଛି ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରତ୍ୟେକ ମାସ ହେଉ ବର୍ଷକୁ ଥରେ ହେଉ କିଛି ପଇସା ଦିଅନ୍ତୁ। ଆପଣ ମସୁର ଡାଲି ମାଗଣାରେ କାହାକୁ ଦେବେ ନାହିଁ। ଯେତେବେଳେ ଆପଣ କରୁଛନ୍ତି ଗ୍ରସରୀ ଦୋକାନ, ଆପଣଙ୍କର ଗୋଟିଏ ମଙ୍ଗଳ ଯାହାକୁ ମସୁର ଡାଲି ବୋଲି କୁହାଯାଏ, ଯଦି ଆପଣଙ୍କୁ କିଏ ବାକିରେ ମାଗିଲେ ତାହେଲେ କହିବେ ମୁଁ ମସୁର ଡାଲି କମ୍ ସେ କମ୍ ବାକିରେ ଦେଇପାରିବିନି, ଆଉ ସବୁ ସାମଗ୍ରୀ ବାକିରେ ଦେଇପାରିବି। ତ ମସୁର ଡାଲିକୁ ବାକିରେ ଦିଅନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେବ ନା ଶନିଙ୍କର ଏବଂ ମଙ୍ଗଳଙ୍କ କୃପା ଆପଣ ଲାଭ କରିବେ। ମଧୁସ୍ମିତା ସାହୁ ଲେଖିଛନ୍ତି ଆଠଗଡ଼ରୁ, 13/6/2004 ମସିହାରେ ଜନ୍ମ ଏବଂ ଲକି ନମ୍ବର ହେଉଛି 4 ଏବଂ 7। 1:15ରେ ଜନ୍ମ ହୋଇଛନ୍ତି ଏବଂ 7 number again lucky number. Capital Hospital Bhubaneswar, କିନ୍ତୁ ସେ ଲେଖିଛନ୍ତି ଆଠଗଡ଼ରୁ। କ୍ୱେଶ୍ଚିନ୍ ହେଉଛି 16 ବର୍ଷ, ନୋ କ୍ୱେଶ୍ଚିନ୍ସ, କିଛି ପଚାରି ନାହାନ୍ତି କ୍ୱେଶ୍ଚିନ୍। ତ ଅବଭିୟସଲି 16 ବର୍ଷ ମାନେ ପିଲାର ପାଠ ପଢ଼ାପଢ଼ି ବିଷୟରେ ହିଁ ପଚାରିବା ଉଚିତ। ଆକାଡେମିକ୍, ଗତକାଲି ଆପଣ କହିଥିଲୁ ଯେ ଯେଉଁମାନଙ୍କ ଜାତକ ଦେଖା ହେଇଥିଲା ସେଇମାନଙ୍କ ଭିତରୁ ଜଣଙ୍କର କେମିକାଲ ଇଞ୍ଜିନିୟରିଂ ଥିଲା। ତ ମଧୁସ୍ମିତା ସାହୁ ମ୍ୟାଡ଼ାମଙ୍କର ପ୍ରୋବାବଲି ପୁଅ ତାଙ୍କର କିମ୍ବା ତାଙ୍କ ନାଁ ନିଜର ନାଁ, ତ ଯଦି ନିଜର ନାଁ ଅଛି ତାହେଲେ ତା ଦେହରେ ଗୋଟେ ଗ୍ୟାପ୍ ଦେବା ପାଇଁ ମୁଁ କହିଛି। ମଧୁସ୍ମିତା ଏକାଠି ଲେଖିଛନ୍ତି, ମଧୁ ଟିକେ ଗ୍ୟାପ୍ ଦିଅନ୍ତୁ ସ୍ମିତା, ତାପରେ ଦିଅନ୍ତୁ ସାହୁ, ନିଜର ସିଗ୍ନେଚରରେ ମଧ୍ୟ ଗ୍ୟାପ୍ ଦେଇକି କରିବେ। ଏବଂ ଆକାଡେମିକ୍ ହଉ, ଏଗ୍ରିକଲଚର ହଉ, କେମିକାଲ ଇଞ୍ଜିନିୟରିଂ ହଉ ବା ବାୟୋମେଡ଼ିକାଲ ହଉ, ଆଉ ଥରେ ରିପିଟ୍ କରିବା, ଏକାଡେମିକ୍ ହଉ, ଏଗ୍ରିକଲଚରାଲ ଇଞ୍ଜିନିୟରିଂ ହଉ, କେମିକାଲ ଇଞ୍ଜିନିୟରିଂ ହଉ ଏବଂ ବାୟୋମେଡ଼ିକାଲ ହଉ, ଏଇଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହେବ। ୟା ଉପରେ ପ୍ରଚେଷ୍ଟା କରନ୍ତୁ। 16 ବର୍ଷ ହେଇଛି, ତେଣୁକରି ଆଉ ଟିକେ ଆଗକୁ ବଢ଼ିପାରିବେ। ଏବେ ମୁଁ ଆପଣଙ୍କୁ ଡାକିବି ଆମର ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଆମକୁ ଆମର ଡିଟେଲ୍ସ ଆପଣଙ୍କର ପଠାଇବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରନ୍ତୁ 9937858600 ଟୁ କାଳଚକ୍ର। ନିଜର ନାଁ ଏବଂ ନିଜର ଜାଗାକୁ ଜାଗାରୁ ଆସୁଛନ୍ତି, ତାକୁ ବିଲଙ୍ଗ କରୁଛନ୍ତି, ତାର ନାଁ ଏବଂ ଆପଣଙ୍କ ମତାମତ ଆପଣଙ୍କ ସମସ୍ୟା ସହିତ ଆପଣ ପଠାନ୍ତୁ। ନିଜର ନାଁ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ କ୍ୱେଶ୍ଚିନ୍ ପଚାରିବାକୁ ଜମା ବି ଭୁଲନ୍ତୁ ନାହିଁ।